ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କୃଷକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଜାରି ହେଲା ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ତାଲିକା। ଏମିତି ଚେକ୍ କରନ୍ତୁ ନିଜର ନାଁ। ପିଏମ୍ କିଷାନ ଯୋଜନାରେ ଥିବା କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର ରହିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 11ତମ କିସ୍ତି ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛନ୍ତି। ଏହି କୃଷକ ଯୋଜନାର 11ତମ କିସ୍ତି ପାଇଁ ଜାରି ତାଲିକାଟି କରାଯାଇଅଛି। ଏଭଳି ସ୍ଥିତିରେ ଯଦି ଆପଣ ବି ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ନିଜ ନାଁ ଅଛି କି ନାହିଁ ତୁରନ୍ତ ଚେକ୍ କରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ତାଲିକାରେ ନାଁ ଅଛି କି ନାହିଁ କେମିତି ଜାଣିବା। ନିୟମ ଅନୁସାରେ ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଜାରି କରାଯାଇଥାଏ। ସେହିପରି ଦ୍ୱିତୀୟ କିସ୍ତିର ପଇସା 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଜାରି କରାଯାଇଥାଏ। ଏହା ବ୍ୟତୀତ ତୃତୀୟ କିସ୍ତିର ପଇସା 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଚାଷୀଙ୍କ ଖାତାକୁ ଆସିଯାଇଥାଏ। ଅର୍ଥାତ୍ ଚଳିତ ମାସର ଶେଷ ଆଡ଼କୁ ଚାଷୀଙ୍କ ଖାତାକୁ 11ତମ କିସ୍ତି ଟ୍ରାନ୍ସଫର କରାଯିବ। ତେବେ ଚେକ୍ କରିବା ପାଇଁ ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଆନ୍ତୁ। ଏବେ ଏହାର ହୋମ୍ ପେଜ୍ରେ ଫାର୍ମର୍ସ କର୍ଣ୍ଣରକୁ ଚୟନ କରନ୍ତୁ। ଏହାପରେ ଫାର୍ମର୍ସ କର୍ଣ୍ଣର ସେକ୍ସନ ଭିତରେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଡ୍ରପ୍ ଡାଉନ୍ ଲିଷ୍ଟରୁ ରାଜ୍ୟ, ତାଲିକା, ଉପଜିଲା, ବ୍ଲକ ଓ ଗାଁ ଚୟନ କରନ୍ତୁ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲାଭାର୍ଥୀଙ୍କ ପୁରା ତାଲିକା ସାମ୍ନାକୁ ଆସିଯିବ। ଏଥିରେ ନିଜ ନାଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ 16 ଏବଂ 30 ତାରିଖରେ ସ୍କୁଲ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଆସନ୍ତା ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଚଳିତ ମାସ 16 ଏବଂ 30 ତାରିଖ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିବା ବେଳେ 30% ପିଲା ସ୍କୁଲ ଆସିନାହାନ୍ତି। 100% ସ୍କୁଲ ଉପସ୍ଥାପନ ସଂଖ୍ୟାକୁ ରଖିବାକୁ ଗଣଶିକ୍ଷା ବିଭାଗର ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଅଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବାବଦରେ ଧ୍ୟାନ ଦେବା ସହ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ସହଯୋଗରେ ରହିବେ। ଗାଁର ସରପଞ୍ଚ, ଏସ୍ଏଚ୍ଜିର ମହିଳାମାନଙ୍କ ସହ ଆଲୋଚନା କରି କେଉଁ ଗାଁରେ କେତେ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି ତାର ତଦାରଖ ରଖିବେ। ତେବେ ଆସନ୍ତା ସେସନରେ ସବୁ ପିଲା କେମିତି ଉପସ୍ଥିତ ରହିବେ ତା ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଛାତ୍ରଛାତ୍ରୀ ପ୍ରସଙ୍ଗରେ ସ୍କୁଲ ୱାରି ରିପୋର୍ଟ ମଗାଯାଇଅଛି। ଏଥିପାଇଁ 10 ଦିନ ସମୟ ମଧ୍ୟ ଦିଆଯାଇଅଛି। ବର୍ତ୍ତମାନ ରିପୋର୍ଟ ଆସିବା ଆରମ୍ଭ ହୋଇଅଛି। କିଛି ସମୟ ଲାଗିବ ତଥ୍ୟ ଆସିବାକୁ। ଆସିଲା ପରେ ବାସ୍ତବ କାରଣ ଜଣାପଡ଼ିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ନିଜର ମତ ରଖିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କୁ ସ୍କୁଲ ଫେରାଇ ଆଣିଦେବାକୁ ଗଣଶିକ୍ଷା ବିଭାଗର ରୋଡ ମ୍ୟାପ୍। ଘରକୁ ଯାଇ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ବୁଝାଇବେ କନିଷ୍ଠ ଶିକ୍ଷକ। ତେବେ ରାଜ୍ୟରେ 1,04,272 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ଏସବୁ ପିଲାଙ୍କୁ ପୁଣି ଥରେ ସ୍କୁଲ ଫେରାଇ ଆଣିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଯଥାଶୀଘ୍ର ଏହି ପିଲାମାନେ କିଭଳି ପୁଣି ପାଠ ପଢ଼ିବେ ସେ ନେଇ ଷ୍ଟ୍ରାଟେଜି ତିଆରି ହୋଇଅଛି। ପ୍ରମେୟରେ ଶୁକ୍ରବାର ଲକ୍ଷେ ପିଲା ଅଧାରୁ ପାଠ ଛାଡ଼ିଥିବା ନେଇ ଖବର ପ୍ରକାଶ ପାଇଥିଲା, ଯାହା ଉପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛି ବିଭାଗ। ସମସ୍ତ ଛାତ୍ରଛାତ୍ରୀ ଯେଭଳି ପୁଣି ସ୍କୁଲ ଫେରିବେ ଆଉ ପାଠ ପଢ଼ିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ସଚିବ ବିଷ୍ଣୁ ପ୍ରସାଦ ସେଠୀ। ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 7 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରୁ ଶନିବାର ଆଉ 7 ଜଣ ସୁସ୍ଥ ହୋଇଛନ୍ତି କରୋନା ଆକ୍ରାନ୍ତ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12,78,987 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଆଜି କେବଳ ଖୋର୍ଦ୍ଧାରୁ 6 ଜଣ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ ବର୍ଷା। ଏବର୍ଷ ଆଗୁଆ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 27ରେ କେରଳରେ ମୌସୁମୀ ପହଞ୍ଚିବ। ସାଧାରଣତଃ କେରଳ ଛୁଇଁବା ପରେ 15 ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିଥାଏ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଆକଳନ ଯଦି ଧରାଯାଏ, ତାହେଲେ ଓଡ଼ିଶାରେ ମୌସୁମୀ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ଆକଳନର ମଡେଲ ଜନିତ ତ୍ରୁଟି 4 ଦିନ ଆଗୁଆ କିମ୍ବା ପଛୁଆ ହୋଇପାରେ। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 15 ତାରିଖ।
ଆଣ୍ଡାମାନ ନିକୋବର ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ। ଏହାପରେ ପର୍ଯ୍ୟାୟକ୍ରମେ ଦେଶର ବିଭିନ୍ନ ପ୍ରାନ୍ତକୁ ଯାଇଥାଏ। ଏଥର ପାଗ ଅନୁକୂଳ ଥିବାରୁ ମୌସୁମୀ ଆଗୁଆ ଆସିପାରେ। 2005ରୁ 2021 ଅର୍ଥାତ୍ 17 ବର୍ଷ ମଧ୍ୟରେ 2015କୁ ଛାଡ଼ିଦେଲେ ଆଇଏମ୍ଡି ଆକଳନ ପ୍ରାୟ ସଠିକ୍ ରହିଅଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 2017ରେ ମେ 30, 2018ରେ ମେ 29, 2019ରେ ଜୁନ୍ 8, 2020ରେ ଜୁନ୍ 1 ଏବଂ 2021ରେ ଜୁନ୍ 3 ତାରିଖ ମୌସୁମୀ ବାୟୁ କେରଳ ଛୁଇଁଥିଲା। ପରବର୍ତ୍ତୀ ଖବର, ବିଇଡି ପ୍ରବେଶିକା ପରୀକ୍ଷା ପରିଚାଳନା କରିବ ଏସ୍ଏସ୍ବି। ତେବେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ବିଇଡି, ଏମ୍ଇଡି ଏବଂ ବିଏଚ୍ଡି ଆଦି ବିଷୟ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଏସ୍ଏସ୍ବି ରାଜ୍ୟ ଚୟନ ବୋର୍ଡ ଦ୍ୱାରା ପରିଚାଳିତ କରାଯିବ। ଓଏମ୍ଆର୍ ସିଟ୍ ଆଧାରିତ ପରୀକ୍ଷା ହେବାକୁ ଥିବା 2022-24 ବର୍ଷରେ ନାମଲେଖା ପାଇଁ ପ୍ରବେଶିକାଟି ହେବ। ପ୍ରବେଶିକା ପରୀକ୍ଷା ପାଇଁ କେନ୍ଦ୍ର 30ଟି ଜିଲ୍ଲାରେ ଚିହ୍ନଟ କରାଯିବ। ପ୍ରବେଶିକା ପରୀକ୍ଷା ଜୁଲାଇ 31 ତାରିଖ କିମ୍ବା ଜୁଲାଇ ମାସ ଶେଷ ସପ୍ତାହରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏସ୍ଏସ୍ବିକୁ ପରାମର୍ଶ ଦେଇଥିବା ବେଳେ ପ୍ରବେଶିକା ପାଇଁ ଆବେଦନ ଜୁନ୍ 1ରୁ 27 ଯାଏଁ ରଖିବାକୁ ବିଭାଗ ପରାମର୍ଶ ଦେଇଅଛି। ପ୍ରବେଶିକା ପାଇଁ ଆବେଦନ ଏ ସମ୍ପର୍କିତ ସମସ୍ତ ତଥ୍ୟ ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ସାମ୍ସ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ। ତେବେ ପରୀକ୍ଷା ପରିଚାଳନା ପାଇଁ ସମସ୍ତ ଖର୍ଚ୍ଚ ଉଚ୍ଚଶିକ୍ଷା ବିଭାଗ ବହନ କରିବ ବୋଲି ବିଭାଗ ଚିଠିରେ ଦର୍ଶାଯାଇଅଛି। ଏନେଇ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏସ୍ଏସ୍ବିର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ଚନ୍ଦ୍ର ମାଟିରେ ଉଠିଲା ଗଛ। ତେବେ ପ୍ରଥମ ଥର ଚନ୍ଦ୍ର ମାଟିରେ ବୈଜ୍ଞାନିକମାନେ ମଞ୍ଜୁରୀ ଗଛ ଅଙ୍କୁରିତ କରିଛନ୍ତି। ଚନ୍ଦ୍ରରେ ଜୀବିତ ଗଛ ସୃଷ୍ଟି କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗବେଷକମାନେ ଏକ ସ୍ୱତନ୍ତ୍ର ପ୍ରକାର ଗଛ ବଢ଼ାଇବା ପାଇଁ 1969 ଏବଂ 1972ରେ ଆପୋଲୋ ମେସିନରେ ସଂଗ୍ରହ କରିଥିବା ଛୋଟ ଧୂଳି ନମୁନାର ପ୍ରୟୋଗ କରିଥିଲେ। ପରବର୍ତ୍ତୀ ଖବର, କଟକରେ ଟମାଟୋ ଫ୍ଲୁ ଆତଙ୍କ, 20 ଜଣ ଶିଶୁଙ୍କୁ କଟକ ବୟାଶିଳ ମୌଜା ଅଞ୍ଚଳରୁ ଚିହ୍ନଟ। ଏବେ ଦେଶରେ ମୁଣ୍ଡ ଟେକିଛି ଟମାଟୋ ଫ୍ଲୁର ଆତଙ୍କ। କେରଳ, କର୍ଣ୍ଣାଟକ ପରେ ଏବେ କଟକରେ ଚିହ୍ନଟ ହୋଇଛି ଟମାଟୋ ଫ୍ଲୁର ଆତଙ୍କ। 5 ବର୍ଷରୁ କମ୍ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଏହି ରୋଗରେ ଆକ୍ରାନ୍ତ ଶିଶୁଙ୍କଠାରୁ ଯେଉଁ ଲକ୍ଷଣ ପ୍ରକାଶ ପାଉଅଛି, ଠିକ୍ ସେହିଭଳି ଲକ୍ଷଣ ଥିବା ପ୍ରାୟ 20 ଜଣ ଶିଶୁ କଟକ ବୟାଳଶୀଳ ମୌଜା ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି। ଶିଶୁମାନଙ୍କ ଜଙ୍ଘ ଓ ଅନ୍ୟାନ୍ୟ ଜାଗାରେ ଲାଲ ଫୋଟକା ଭଳି ଫଡ଼ି ଯାଉଥିବା ବେଳେ ଜ୍ୱର ମଧ୍ୟ ଛାଡ଼ୁନାହିଁ। ଏହା ଟମାଟୋ ଫ୍ଲୁ ବୋଲି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଅଛି। ଅନ୍ୟପକ୍ଷରେ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ବି ସୂଚନା ନଥିବା କୁହାଯାଇଅଛି। 42 ମୌଜାର ସରଞ୍ଚୁଆ ପଞ୍ଚାୟତ କଳାପଡ଼ା, ବେଣ୍ଟକାର, କୂଳ ସରିଚୁଆଁ ଭଳି ପ୍ରାୟ କିଛି ଗ୍ରାମରେ ଶିଶୁଙ୍କଠାରେ ଏଭଳି ଲକ୍ଷଣ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, IT ITS ଶିଳ୍ପରେ 10 ଲକ୍ଷ ଚାକିରିର ସୁଯୋଗ। ତେବେ ଭାରତୀୟ ସୂଚନା ପ୍ରଯୁକ୍ତି ଓ ସୂଚନା ପ୍ରଯୁକ୍ତି ଭିତ୍ତିକ ଶିଳ୍ପ IT O ITS ଆସନ୍ତା 2023 ସୁଦ୍ଧା ଭାରତରେ ପ୍ରାୟ 8 ଲକ୍ଷରୁ 10 ଲକ୍ଷ ନୂଆ ନିଯୁକ୍ତି ପ୍ରଦାନ କରିବ। ଅଟକଳ କରିଛି ଇଣ୍ଡିଆନ୍ ଷ୍ଟାଫିଂ ଫେଡେରେସନ ବା ଆଇଏଫ୍ଏଫ୍। ଆଇଏଫ୍ଏଫ୍ ହେଉଛି ପ୍ରାୟ 100ରୁ ଅଧିକ ନିଯୁକ୍ତି ଏଜେନ୍ସିମାନଙ୍କ ଏକ ମହାସଂଘ। ଆଇଏଫ୍ଏଫ୍ର ସଭାପତି ଲୋହିତ ଭାଟିଆ କହିଛନ୍ତି ଯେ ଭାରତୀୟ IT ଏବଂ ଆଇଟିଏସ୍ ଶିଳ୍ପ ଏବେ ବର୍ଷକୁ ପ୍ରାୟ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଅଛି। ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଏହି ଚାହିଦା ବଜାୟ ରଖିବ। ଦେଶର IT O ITS ଉଦ୍ୟୋଗରେ ଏବେ ପ୍ରାୟ 45 ଲକ୍ଷ ପେସାଦାର କାମ କରୁଛନ୍ତି। ଦେଶର ଦୁଇଟି ବୃହତ୍ତମ ସଫ୍ଟୱେୟାର କମ୍ପାନୀ ଟିସିଏସ୍ ଏବଂ ଇନଫୋସିସ୍ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷ ପ୍ରାୟ 90,000 ନୂଆ ନିଯୁକ୍ତି ପ୍ରଦାନ କରିବାର ସମ୍ଭାବନା ରହିଅଛି। ଏହା ମଧ୍ୟରୁ ଟିସିଏସ୍ 40,000 ଓ ଇନଫୋସିସ୍ 50,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି। ଟିସିଏସ୍ ଗତ ଆର୍ଥିକ ବର୍ଷ 2021-22ରେ ପ୍ରାୟ 1 ଲକ୍ଷ ନୂଆ ନିଯୁକ୍ତି ପ୍ରଦାନ କରିଥିଲା। ଅନ୍ୟପକ୍ଷରେ ଆଇଏଫ୍ଏଫ୍ ପକ୍ଷରୁ କୁହାଯାଇଅଛି ଯେ IT କମ୍ପାନୀମାନେ ନୋ କମ୍ପିଟ୍ ନିୟମକୁ ଲୋପ କରିବାର ସମ୍ଭାବନା ନାହିଁ। ଏହି ନିୟମ ଅନୁଯାୟୀ ଗୋଟିଏ IT କମ୍ପାନୀର ଜଣେ କର୍ମଚାରୀ ଏକ ବିପକ୍ଷ କମ୍ପାନୀରେ ସମାନ ପ୍ରୋଜେକ୍ଟ କ୍ଲାଏଣ୍ଟରେ କାମ କରିପାରିବ ନାହିଁ। ପରବର୍ତ୍ତୀ ଖବର, ପୁରୀ ପରିକ୍ରମା ପ୍ରକଳ୍ପ ନେଇ ତେଜୁଛି ରାଜନୀତି, ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦେଶରେ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଉଥିବା ବେଳେ ଦିଲ୍ଲୀଠାରୁ ଓଡ଼ିଶା ପର୍ଯ୍ୟନ୍ତ ଧାର୍ମିକ ସ୍ଥଳ ଓ ଧର୍ମକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଅଛି। ଏହି କ୍ରମରେ ଉତ୍ତରପ୍ରଦେଶରେ ଥିବା ଜ୍ଞାନବାପୀ ମସଜିଦକୁ ନେଇ ସର୍ଭେ ଆରମ୍ଭ ହୋଇଥିବା ବେଳେ ପୁରୀର ରାଜ୍ୟ ସରକାରଙ୍କ ଦ୍ୱାରା ମନ୍ଦିରର ଉନ୍ନତିକରଣ ପାଇଁ ଚାଲିଥିବା କାମକୁ ନେଇ ବିରୋଧୀ ଦଳ ରାଜନୀତିରେ ମାତିଛନ୍ତି। ଏସବୁ ଭିତରେ ଆଜି ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଛନ୍ତି। ସେ ଆଜି ପୁରୀ ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ବିରୋଧ କରିନଥିଲେ ବି ନିୟମ କାନୁନ ପରିଧିରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ହେଉ ବୋଲି କହିଛନ୍ତି। ଏହା ସହ ପରିକ୍ରମା ପ୍ରକଳ୍ପକୁ ନେଇ ଆସୁଥିବା ଖବରକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପାର୍ଶ୍ୱରୁ ହଜାର ହଜାର ବର୍ଷର ପୁରୁଣା ମୂର୍ତ୍ତି ମିଳୁଥିବାରୁ ଏହାର ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବା ଢଙ୍ଗରେ କହିଛନ୍ତି କି ପୁରାତନ ମୂର୍ତ୍ତି ଓ କୀର୍ତ୍ତିକୁ ଅଣଦେଖା କରି ଆଧୁନିକରଣ କରିବା ଉଚିତ ନୁହେଁ। କହି ରଖୁ କି ରାଜ୍ୟ ସରକାର ପୁରୀରେ ଥିବା ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ସେଠି ଉନ୍ନତି କାମ ଜାରି ରଖିଛନ୍ତି। ଏହାକୁ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପ ବୋଲି ନାମକରଣ କରିଛନ୍ତି। ଏହି କାମକୁ ନେଇ ବିଶେଷ ଭାବେ ବିଜେପି ନେତା ଓ ମନ୍ତ୍ରୀମାନେ ବିରୋଧ କରୁଛନ୍ତି। ପରବର୍ତ୍ତୀ ଖବର, ନାଟୋରେ ସାମିଲ ନ ହେବାକୁ ଫିନଲାଣ୍ଡକୁ ଚେତାବନୀ। ତେବେ ନାଟୋରେ ସାମିଲ ହେବାକୁ ଯାଇ ୟୁକ୍ରେନ୍ ଏବେ ରୁଷ ଆକ୍ରୋଶର ଶିକାର ହେବାକୁ ଯାଇଅଛି। ଦୀର୍ଘ 2.5 ମାସ ଧରି ଭୟାବହ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଅଛି। ଏହି ଯୁଦ୍ଧରେ ଉଭୟ ପକ୍ଷରେ ବ୍ୟାପକ କ୍ଷୟକ୍ଷତି ଘଟୁଥିଲେ ମଧ୍ୟ କେହି ଜିଦିରୁ ଓହରିବା ନାଁ ଧରୁନାହାନ୍ତି। ରୁଷ ଆକ୍ରମଣରେ ୟୁକ୍ରେନର ଅଧିକାଂଶ ସହର ଧ୍ୱଂସରେ ପରିଣତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ଅନ୍ୟ ରାଷ୍ଟ୍ରରେ ଆଶ୍ରୟ ନେଇଛନ୍ତି। ସେଭଳି ରୁଷର ମଧ୍ୟ ବ୍ୟାପକ କ୍ଷତି ଘଟୁଅଛି। ଯୁଦ୍ଧ ଏବେ ଶେଷ ହେବାର ନାହିଁ ବୋଲି ରାଷ୍ଟ୍ରପତି ପୁଟିନ ଘୋଷଣା କରିବା ପରେ ସେ ଆହୁରି ଅଧିକ ଦିନ ଜାରି ରହିବ ବୋଲି ଆଶା କରାଯାଉଅଛି। ଏସବୁ ଭିତରେ ୟୁକ୍ରେନ ଉପରେ ଉତ୍ତର ୟୁରୋପକୁ ଟାର୍ଗେଟ କରିଛି ରୁଷ। ନାଟୋ ସଦସ୍ୟକୁ ନେଇ ଫିନଲାଣ୍ଡକୁ ଚେତାବନୀ ଦେଇଅଛି। ଫିନଲାଣ୍ଡ ନାଟୋରେ ସାମିଲ ହେଲେ ଏହା ରୁଷ ଫିନଲାଣ୍ଡ ସମ୍ପର୍କକୁ ପ୍ରଭାବିତ କରିବ ଓ ଏହାଦ୍ୱାରା ଉତ୍ତର ୟୁରୋପର ସ୍ଥିରତା ଓ ସୁରକ୍ଷା ଅଧିକ ପ୍ରଭାବିତ ହେବ ବୋଲି ରୁଷର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ସରକାରଙ୍କୁ ଚୀନର କଡ଼ା ଚେତାବନୀ। ତେବେ ପାକିସ୍ତାନର ଯୋଜନା ଓ ବିକାଶ ମନ୍ତ୍ରୀ ଅହସାନ ଇକବାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଚୀନର ସ୍ୱତନ୍ତ୍ର ବିଜୁଳି ଉତ୍ପାଦନମାନେ ଏହି କଥା କହିଛନ୍ତି। ଏହି ବୈଠକ ସମୟରେ ବିଜୁଳି ଉତ୍ପାଦନ କରୁଥିବା କମ୍ପାନୀମାନେ 300 ଅରବ ପାକିସ୍ତାନ ଟଙ୍କା ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଚୀନର ସ୍ୱତନ୍ତ୍ର ବିଜୁଳି ଉତ୍ପାଦନକାରୀମାନଙ୍କ ପାଖାପାଖି 25 ଜଣ ପ୍ରତିନିଧି କହିଛନ୍ତି, ଯଦି ସେମାନଙ୍କର ବାକି ଟଙ୍କା ନ ମିଳେ, ତାହେଲେ ସେମାନେ ଆଗାମୀ କିଛି ଦିନ ଭିତରେ କାମ ବନ୍ଦ କରିଦେବେ। ସେମାନଙ୍କ ମଧ୍ୟରେ କିଛି ଅଧିକାରୀ କହିଥିଲେ, ପୂର୍ବରୁ ବ୍ୟବହାର କରାଯାଇଥିବା ବିଜୁଳିର ବାକି ଟଙ୍କା ମଧ୍ୟ ଦିଆଯାଇ ନାହିଁ ଓ ସେତେବେଳେ କରୋନା ମହାମାରୀ ପାଇଁ ଆର୍ଥିକ ସମସ୍ୟା ମଧ୍ୟ ଅଧିକ ରହିଥିଲା। ଏହାଛଡ଼ା ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନର ଯାତ୍ରା ସମୟରେ ପୂର୍ବ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆଇପିପିର ବାକି ଟଙ୍କା ଦେବାର ପ୍ରତିଶ୍ରୁତି ମଧ୍ୟ ପୂରା ହୋଇନାହିଁ। ସେଠାକାର ନୂଆ ବୈଦେଶିକ ମନ୍ତ୍ରୀ ଇକବାଲ କହିଛନ୍ତି ଯେ ଚଳିତ ମାସ ସେମାନଙ୍କର ଆର୍ଥିକ ସମସ୍ୟାକୁ ଦୂର କରାଯିବ ବୋଲି ସେ ଚୀନର ଅଧିକାରୀଙ୍କୁ କଥା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଭାରତୀୟ ବଜାରକୁ ଆସିବନି ଟେସ୍ଲା ଇଲେକ୍ଟ୍ରିକ୍ କାର୍। ତେବେ ଭାରତରେ ଲୋକମାନେ ଦୀର୍ଘ ସମୟ ହେବ ଟେସ୍ଲା ଇଲେକ୍ଟ୍ରିକ୍ କାର୍ କିଣିବା ପାଇଁ ଆଶା ବାନ୍ଧି ରଖିଛନ୍ତି। କିନ୍ତୁ ଏବେ ଏହା କାର୍ ଭାରତକୁ ଆସିବା ନେଇ ଆଶଙ୍କା ସୃଷ୍ଟି ହୋଇଅଛି, କାରଣ ଏଲନ୍ ମସ୍କ ଏହି କାର୍ ଏବେ ଭାରତୀୟ ବଜାରରେ ବିକିବାକୁ ପ୍ଲାନ୍ ଏଡ଼ାଇ ଦେଇଛନ୍ତି। ରଏଟର୍ସର ଏକ ଖବର ମୁତାବକ, ଟେସ୍ଲା ଆଇଏନ୍ସି ଭାରତ ନିଜର କାର୍ ସୋରୁମ୍ ପାଇଁ ସ୍ଥାନ ଖୋଜିବା କାମ ବନ୍ଦ କରି ରଏଟର୍ସ ଏକ ଖବର ମୁତାବକ, ଟେସ୍ଲା ଆଇଏନ୍ସିର ଭାରତର ନିଜର କାର୍ ସୋରୁମ୍ ପାଇଁ ସ୍ଥାନ ଖୋଜିବା କାମ ବନ୍ଦ କରିଦେଇଛି। ଏହି ସ୍ଥାନ ଖୋଜୁଥିବା ଟିମ୍କୁ ଅନ୍ୟ କାମରେ ନିୟୋଜିତ କରାଯିବାରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, କେଦାରନାଥରେ ବନ୍ଦ ହେବ ଭିଆଇପି ଦର୍ଶନ। ତେବେ କେଦାରନାଥ ଧାମରେ ଏବେ ଭିଆଇପି ଦର୍ଶନ ଉପରେ ରୋକ ଲଗାଯାଇଅଛି। ଏହାକୁ ନେଇ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶନାମା ଜାରି ହେବାକୁ ଯାଉଅଛି। ଚାରିଧାମ ଯାତ୍ରା ଭିଡ଼ରେ ବଢ଼ୁଥିବାର ଦେଖି ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଭିଆଇପି ଯାତ୍ରା ଉପରେ ରୋକ ଲଗାଇବାକୁ ସରକାର ଖୁବ୍ ଶୀଘ୍ର ଏକ ଲିଖିତ ଆଦେଶ ଜାରି କରିବେ। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବାର ଗୋଟିଏ ସପ୍ତାହ ବିତିଗଲାଣି। ଏବେ ସୁଦ୍ଧା ଏହି ଯାତ୍ରୀମାନେ 28 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇସାରିଲାଣି। ଏପରି ପରିସ୍ଥିତିରେ ସରକାରଙ୍କ ପ୍ରସ୍ତୁତିକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଅଛି। ଚାରିଧାମ ଯାତ୍ରା ସବୁଠାରୁ ଅଧିକ ଭିଡ଼ କେଦାରନାଥରେ ହେଉଅଛି। ସୁରକ୍ଷା ପାଇଁ ସରକାର ଏଠାରେ ଏନ୍ଡିଆର୍ଏଫ୍ ଏବଂ ଆଇଟିବି କର୍ମୀଙ୍କୁ ବି ନିଯୁକ୍ତି ଦେଇଛନ୍ତି। ତେବେ ସରକାରଙ୍କ କହିବା କଥା ହେଲା, ଘଟିଥିବା ମୃତ୍ୟୁ ସବୁ ଅବ୍ୟବସ୍ଥା ପାଇଁ ଘଟିନାହିଁ, ମୁଖ୍ୟତଃ ହୃଦଘାତ ହେତୁ ହିଁ ତୀର୍ଥଯାତ୍ରୀମାନଙ୍କର ମୃତ୍ୟୁ ଘଟିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗହମ ରପ୍ତାନୀ ଉପରେ ରୋକ ଲଗାଇଲା ଭାରତ। ତେବେ ଗହମ ରପ୍ତାନୀ ଉପରେ ଭାରତ ସରକାର ତତ୍କାଳ ରୋକ ଲଗାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଗହମର ମୂଲ୍ୟ ବୃଦ୍ଧି ନିର୍ମାଣ ଲାଗି ଭାରତ ସରକାର ଏହି ପଦକ୍ଷେପଟି ନେଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏନେଇ ଅଧିକ ସୂଚନା ଜାରି ହୋଇଥିବା ବେଳେ ତତ୍କାଳ ପ୍ରଭାବରେ ଗହମ ରପ୍ତାନୀ ବନ୍ଦ ହୋଇଥିବା ସୂଚିତ କରିଛନ୍ତି। ତେବେ ପୂର୍ବରୁ ଜାରି ହୋଇସାରିଥିବା ଲେଟର ଅଫ୍ କ୍ରେଡିଟ୍ ପୂରଣ କରାଯିବ ବୋଲି ସରକାର ଅଧିକ ସୂଚନାରେ କହିଛନ୍ତି। ଗହମ ଉତ୍ପାଦନରେ ଭାରତ ରୁଷିଆ, ୟୁକ୍ରେନ ପଛକୁ ରହିଅଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ଗହମ ଲାଗି ବୈଷୟିକ କ୍ରେତାମାନେ ଭାରତକୁ ମୁହାଁଇଥିଲେ। ଯୁଦ୍ଧ ପାଇଁ ବୈଷୟିକ ଗହମ ଦରରେ ଅନ୍ୟୁନ 40% ବୃଦ୍ଧି ହୋଇଅଛି। ଏଣୁ ଭାରତରେ ଗହମ ରପ୍ତାନୀ ବୃଦ୍ଧି ହୋଇଥିବା ବେଳେ ସ୍ଥାନୀୟ ବଜାରରେ ମଧ୍ୟ ମୂଲ୍ୟ ବଢ଼ିଅଛି। ସେପଟେ ଅଟା ମୂଲ୍ୟ ବଢ଼ିବା ଏବେ ଭାରତରେ ଚିନ୍ତାର କାରଣ ପାଲଟିଅଛି। ସାରା ଦେଶରେ ଖାଦ୍ୟ ଶସ୍ୟ ମୂଲ୍ୟ ଏବେ ବଢ଼ିବାରେ ଲାଗିଅଛି। ଏଥିରେ ଅଟା ଓ ଗହମଜାତ ଉତ୍ପାଦ ମୂଲ୍ୟରେ 13% ପର୍ଯ୍ୟନ୍ତ ବୃଦ୍ଧିକୁ ନେଇ ନଜର ରଖି ସରକାର ରପ୍ତାନୀ ବନ୍ଦ ଲାଗି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ଗହମର ବୈଷୟିକ ମୂଲ୍ୟରେ ଅଚାନକ ବୃଦ୍ଧି ଭାରତ ସମେତ ପଡ଼ୋଶୀ ଅନ୍ୟ ଦୁର୍ବଳ ଦେଶଙ୍କ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଖାଇବା ତେଲ, ଏପ୍ରିଲରେ ଆମଦାନୀ 13% ହ୍ରାସ। ତେବେ ଦେଶରେ ମହଙ୍ଗାଇ ଏକ ନୂତନ ଉଚ୍ଚତାରେ ପହଞ୍ଚିଅଛି। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ପନିପରିବା ଓ ଖାଇବା ତେଲର ମହଙ୍ଗା ମାଡ଼ରେ ସାଧାରଣ ଲୋକଙ୍କୁ କନ୍ଦାଉଥିବା ବେଳେ ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ଖାଇବା ତେଲ। ଏପ୍ରିଲ ମାସରେ ସଲଭେଣ୍ଟସ୍ ଏକ୍ସଟ୍ରାକ୍ଟର ଆସୋସିଏସନ ପକ୍ଷରୁ ପ୍ରଦତ୍ତ ତଥ୍ୟ ଅନୁସାରେ ଖାଇବା ତେଲ ଆମଦାନୀ ପ୍ରାୟ 13% ହ୍ରାସ ପାଇଅଛି। ଏପ୍ରିଲରେ 911846 ଟନ୍ ଖାଇବା ତେଲ ଆମଦାନୀ କରାଯାଇଥିବା ବେଳେ ବିଗତ ବର୍ଷ ଏପ୍ରିଲରେ ଏହି ସଂଖ୍ୟା 1023347 ଟନ୍ ରହିଥିଲା। ପରବର୍ତ୍ତୀ ଖବର, କଂଗ୍ରେସର ଚିନ୍ତା ଦୂର କରିବ ଚିନ୍ତନ ଶିବିର। ଏବେ ବୁଡ଼ି ଯାଉଥିବା ନୌକାର ଅବସ୍ଥା ଯାହା, ବର୍ତ୍ତମାନ ଦେଶରେ କଂଗ୍ରେସର ଅବସ୍ଥା ବି ସେୟା। 22 ରାଜ୍ୟର ବିଧାନସଭା ଓ ଦୁଇଟି ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହେବା ପରେ ରାଜସ୍ଥାନର ଉଦୟପୁରରେ ଆରମ୍ଭ ହୋଇଛି ଦଳର ଚିନ୍ତନ ଶିବିର। ଏବେ କଂଗ୍ରେସ ପାଇଁ ଏହା ନୂଆ ନୁହେଁ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଚତୁର୍ଥ ଥର ପାଇଁ ଏହି ଚିନ୍ତନ ଶିବିର ଆୟୋଜନ କରିଅଛି। ଏହି ଚିନ୍ତନ ଶିବିରରେ "One family one ticket formula" ଲାଗୁ କରାଯିବ ବୋଲି ଦଳ ଘୋଷଣା କରିଅଛି। ଏହା ବାଦ ପ୍ରଦେଶ ଅଧ୍ୟକ୍ଷ ଓ ଜିଲ୍ଲାଧ୍ୟକ୍ଷଙ୍କ ସମୟସୀମା ବି ସ୍ଥିର କରାଯାଇଅଛି। ଦଳର ଅନୁଶାସନକୁ ଶୃଙ୍ଖଳିତ କରିବା ଓ ବିଶୃଙ୍ଖଳା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳ ସ୍ଥିର କରିଅଛି। ସୋନିଆ ଗାନ୍ଧୀ ତାଙ୍କ ପ୍ରାରମ୍ଭିକ ଅଭିଭାଷଣରେ କହିଥିଲେ କି ଏବେ ସମୟ ଆସିଛି ଋଣ ପରିଶୋଧ କରିବାର ଓ ନେତାମାନେ ନିଜ ଇଚ୍ଛା ପରିତ୍ୟାଗ କରି ଦଳ ପାଇଁ କାମ କରନ୍ତୁ। ସୋନିଆଙ୍କ ଅଭିଭାଷଣ ପରେ ଉଦୟପୁରଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା କି କ'ଣ ଉଦୟପୁର ଚିନ୍ତନ ଶିବିର ଦଳ ପାଇଁ ନୂଆ ସୂର୍ଯ୍ୟ ଉଦୟର ସମ୍ଭାବନା ସୃଷ୍ଟି କରିବ? ଘରେ ଚିନ୍ତାରେ ଥିବା କଂଗ୍ରେସ କ'ଣ ଏହି ଚିନ୍ତନ ଶିବିର ପରେ ତାର ଚିନ୍ତା ଦୂର ହେବ? ଏନେଇ ସବୁଠି ଆରମ୍ଭ ହୋଇଛି ଆଲୋଚନା। ପରବର୍ତ୍ତୀ ଖବର, ଟାଟା ମୋଟର୍ସ ନିଜ ପପୁଲାର ମଡେଲ 45,000 ଟଙ୍କା ପର୍ଯ୍ୟନ୍ତ ରଖିଛି ବଢ଼ିଆ ଡିସ୍କାଉଣ୍ଟ ଅଫର, ଶୀଘ୍ର କିଣି ନିଅନ୍ତୁ। ତେବେ ଟାଟା ମୋଟର୍ସ ଏବେ ତାର ବଢ଼ିଆ ମଡେଲ୍ସ ଉପରେ ଦମଦାର ଡିସ୍କାଉଣ୍ଟ ଅଫର ଘୋଷଣା କରିଛି। ଚଳିତ ବର୍ଷ ଗ୍ରାହକଙ୍କୁ ଖୁସି କରିବା ପାଇଁ କମ୍ପାନୀ ତରଫରୁ ଏହି ଅଫର ପ୍ଲାନ୍ ବାହାର କରାଯାଇଅଛି। ଗତ ଦିନରେ ଟାଟା ନିଜର କାର୍ ଦାମ ବଢ଼ାଇବା ପରେ କମ୍ପାନୀ ଏବେ 2022ରେ କିଛି ସିଲେକ୍ଟିଭ ମଡେଲ ଉପରେ ଭାରି ଅଫର ଦେଇଛନ୍ତି। ଏମିତିରେ ଗ୍ରାହକଙ୍କୁ ଅତି ବେଶୀରେ 45,000 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଦିଆଯିବ ବୋଲି କହିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଣିକି ମେଡିକାଲରେ କାର୍ଯ୍ୟ କରିବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ତେବେ ଖୁବ୍ ଶୀଘ୍ର ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପ୍। ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଦ୍ୟ ଯୋଗାଣ, ହାଉସ୍ କିପିଂ, ସଫେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିବେ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଡିଏନ୍ ବା ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଅଛି। ଏଥିସହିତ ସମସ୍ତ ଏସ୍ଏଚ୍ଜିମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ମେଡିକାଲମାନଙ୍କରେ ଏସ୍ଏଚ୍ଜିମାନେ 13 ପ୍ରକାର କାମ କରିବାର ପରିଚାଳନା ହେବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଅଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମିଶନ ଶକ୍ତି ପକ୍ଷରୁ ଏକ ଯୁଗ୍ମ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଏଥିସହିତ ଜିଲ୍ଲାପାଳମାନେ ତୁରନ୍ତ ଏସ୍ଏଚ୍ଜି ଚୟନ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଗୋଟିଏ ମାସରୁ ବି ବିଗାଡ଼ି ଦେଲା ଖେଳ, ଗହମ ରପ୍ତାନୀରେ ମୋଦି ସରକାରଙ୍କ ପ୍ଲାନ୍ ମାରିଲା ଫେଲ୍। ତେବେ ଭାରତ ବିଶ୍ୱରେ ଖାଦ୍ୟ ସମସ୍ୟା ଦୂର କରିବା ପାଇଁ ନିଷ୍ପତ୍ତି ନେଇଥିଲା। ସେହି ଅନୁରୂପ ଯୋଜନା ପ୍ରସ୍ତୁତି କରି ସେ ଦିଗରେ ପଦକ୍ଷେପ ନେବା ଆରମ୍ଭ ମଧ୍ୟ କରିଥିଲେ କେନ୍ଦ୍ର ସରକାର। ହେଲେ ଅଚାନକ ଭାରତ ଗହମ ରପ୍ତାନୀ ଉପରେ ରୋକ ଲଗାଇଅଛି। ଭୀଷଣ ଗରମ କାରଣରୁ ଶସ୍ୟ ଉତ୍ପାଦନ ହ୍ରାସ ପାଇବା ଏବଂ ଘରୋଇ ଖାଦ୍ୟ ଦର ବୃଦ୍ଧି ଘଟିବା ଏହା ପଛର କାରଣ ହୋଇଥିବା କୁହାଯାଇଅଛି। ଭାରତର ଏହି କଟକଣା ବିଶ୍ୱର ଖାଦ୍ୟ ଦର ବୃଦ୍ଧି ଘଟିବାର ସମ୍ଭାବନା ରହିଅଛି, ଯେଉଁଠି ୟୁକ୍ରେନ ସଙ୍କଟର କାରଣରୁ ଗହମ ଯୋଗାଣ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଭାରତ ବିପୁଳ ମାତ୍ରାରେ ଗହମ ରପ୍ତାନୀ କରିବାକୁ ଆଶା ରଖିଥିଲା, କାରଣ ସରକାରଙ୍କ ଫେବୃଆରୀ 111 ମିଲିୟନ ଟନ୍ ଗହମର ରେକର୍ଡ ଉତ୍ପାଦନ ଅନୁମାନ କରିଥିଲା। ହେଲେ ମାର୍ଚ୍ଚ ମଧ୍ୟଭାଗରୁ ଏକ ମାସ ପର୍ଯ୍ୟନ୍ତ ଜାରି ହିଟ୍ ୱେଭ୍ ଉତ୍ପାଦନର ଗୁରୁତ୍ୱ ଭାବରେ ପ୍ରଭାବିତ କରିଅଛି। ଫଳରେ ସରକାରଙ୍କୁ ଅନୁମାନିକ ଉତ୍ପାଦନ 5.7% ଅର୍ଥାତ୍ 105 ମିଲିୟନ ଟନ୍ କମ୍ କରିବାକୁ ପଡ଼ିଅଛି। କେନ୍ଦ୍ର ସରକାର ଶୁକ୍ରବାର।
ରାତିରେ ଏହି ଅଧିକ ସୂଚନା ଜାରି କରି ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତ ସମ୍ପ୍ରତି ଦୁନିଆକୁ ଖୁଆଇବାକୁ ପ୍ରସ୍ତୁତ। କମ୍ ଉତ୍ପାଦନ କାରଣରୁ ସରକାରଙ୍କ ଉପରେ ସବସିଡି ଦିଆଯାଉଥିବା ଶସ୍ୟର ଆବଶ୍ୟକତା ପ୍ରଥମେ ପୂରଣ କରିବା ପାଇଁ ଚାପ ପଡ଼ିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।